ସାର ପାଇଁ ରାସ୍ତା ଅବରୋଧ। ସୁବର୍ଣ୍ଣପୁର ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥ ବାଗଦୁଲି ଛକରେ ରାସ୍ତାରୋକ କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରେ ବର୍ତ୍ତମାନ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ସାରର କଳାବଜାରୀ ଦେଖିବାକୁ ମିଳିଛି। ୟୁରିଆ ବସ୍ତା ୭୦୦ରୁ ୮୦୦ ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ପ୍ରଶାସନ କିନ୍ତୁ ନିଦା ବିଷ୍ଣୁ। ବାଗଦୁଲି ଅଞ୍ଚଳରେ ବର୍ତ୍ତମାନ ୨୫୦୦ ବସ୍ତା ସାର ଦରକାର ଥିବା ବେଳେ ଡିଲର ପାଖକୁ ଆସିଛି ମାତ୍ର ୧୮୦ ବସ୍ତା। ଏଣୁ ଚାଷୀମାନେ ପ୍ରତିବାଦ ସ୍ୱରୂପ ୫୭ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ତେଣୁ ମନ୍ତ୍ରୀସ୍ତରୀୟ ଯେତେବେଳେ ପ୍ରତିକ୍ରିୟା ରଖାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି, କେଉଁ ସ୍ଥାନରେ ସାର ମହଜୁଦ ରହିଛି ତା ହେଉଛି ବଡ଼ ପ୍ରଶ୍ନ। କାରଣ କୌଣସି ଲ୍ୟାମ୍ପ ବା ସମବାୟ ସମିତିରେ ସାର ନାହିଁ। ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ଚାଷୀମାନେ ଅପେକ୍ଷା କରି ରହୁଛନ୍ତି ଏବଂ ଏପଟେ ଏ ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ରାଜପଥ ଅବରୋଧ କରାଯାଉଛି, ଶହ ଶହ ଗାଡ଼ି ମଟର ଅଟକି ରହିବା ସହ ଗମନାଗମନରେ ବାଧା ସୃଷ୍ଟି ହେଉଛି।
ବର୍ତ୍ତମାନ ଏନେ ୧୦୦০ରୁ ୨୦୦୦ ଚାଷୀ ଜମା ହେଇଛନ୍। ଏଟାର ମୁଖ୍ୟ କାରଣ ହେଲା ଆମର ଇ ପ୍ୟାକ୍ସରେ ଯେନ୍ ସାର ସପ୍ଲାଏ ହେଇଛେ, ମାତ୍ର ୧୮୦ ବସ୍ତା ସାର ସପ୍ଲାଏ ହେଇଛେ। କିନ୍ତୁ ବର୍ତ୍ତମାନ ଆଧାର କାର୍ଡ ହାରାହାରି ୧୦୦୦ରୁ ୧୫୦୦ ଆଧାର କାର୍ଡ ରେଡି ହେଲାନ, ଯୋଉଠି ଗୋଟେ ଗୋଟେ ବସ୍ତା ଯଦି ସାର ଦିଆଯିବା, ହାରାହାରି ୨୦୦୦ ବସ୍ତା ସାର ବର୍ତ୍ତମାନ ଆମକୁ ରିକ୍ୱାରମେଣ୍ଟ ଦରକାର ଅଛେ ଇନେ। ସେଥିର୍ଲାଗି ସେ ସାର ଆମେ ବନ୍ଦ କରିଛୁ ଯେ ୧୮୦ ଲୋକକୁ କେନ୍ତିକିରି ଦେବା ସାର। ଇନେ ଯଦି ୨୦୦୦ ଲୋକ ଅଛନ୍, ୧୮୦ ଲୋକକୁ ସାର ଦେବା, ବାକି ଲୋକ କାଁ କରବେ? ନିଶ୍ଚିତ ଭାବେ ଗୋଲମାଲ ହେବା। ହେଥିର୍ଲାଗି ଆମେ କଲେକ୍ଟରଙ୍କୁ ବି କହିଲୁନ, ଇ ଅଭାବ ସାରର ଅଭାବ ଲାଗି ଡିଡିଓଙ୍କୁ ବି କୁହାଗଲାନ। ଆଉ ଆମେ କିଛି ସମୟ ପାଇଁ ଆମେ ରାସ୍ତା ରୋକ କରିଛୁ ଯେ ଇତାର ପ୍ରଭାବଟା ପଡ଼ିଲେ ଜଲ୍ଦି ଅଫିସର ମାନେ ଆଇବେ, ନହେଲେ ଅଫିସର ମାନେ ଆଜିକାଲି ତ ମହାରାଜ କିନି ସେମାନେ। ଚାଷୀ ହଉଛେ ଗରିବ, ଚାଷୀ ଖୁଣଖୁଣିଆ ଲୋକ, ସେମାନେ ଏସି ରୁମ୍ରେ ବସିକରି ଯେ ରାଜନୀତିଟା କରୁଛନ୍, ସେଥିର୍ଲାଗି ସେମାନେ ଆଜି ରୋଡକେ ଆସିବେ ବୋଲିକିରି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ। ଆର୍ ଜବ ତକ୍ ଆମକୁ ସାର ନାଇଁ ଦେବେ ତବ ତକ୍ ଚାଷୀମାନେ ଏଇ ରୋଡ ନାଇଁ ଛାଡ଼ୁ।